ବାପା ମା ଆରପାରିକୁ ଯିବା ପରେ ବେସାହାରା ପାଲଟି ଯାଇଛି ଏହି 16 ବର୍ଷର ଝିଅ ଉର୍ମିଳା। ଜୀବନର ପ୍ରଥମ ଅଧ୍ୟାୟ ଆରମ୍ଭ ନ ହେଉଣୁ ଅତ୍ୟାଚାରର ଶିକାର ହୋଇଛନ୍ତି ବାପା ମା ଛେଉଣ୍ଡ ଝିଅ ଉର୍ମିଳା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଅନନ୍ତପୁର ଗ୍ରାମର 16 ବର୍ଷର ଝିଅ ଉର୍ମିଳାଙ୍କ କଥା। ସାହାରା ଭାବି ସାନ ବାପା ଓ ମାଙ୍କ ପାଖରେ ଆଶ୍ରୟ ନେବାକୁ ଆସିଥିଲେ, କିନ୍ତୁ ସେ ଜାଣିନଥିଲେ ସାନ ବାପା ଓ ମାଙ୍କ ପାଖରେ ସେ ଅତ୍ୟାଚାରର ଶିକାର ହେବେ। ବାରମ୍ବାର ମାଡ଼ ମାରି ଗାଳିଗୁଲଜ କରିବା ସହିତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି ରଖୁଥିଲେ ସାନ ମା ଓ ବାପା। ତାଙ୍କ ପାଠପଢ଼ା ଅଧାରୁ ବନ୍ଦ କରିଦେଇଥିଲେ ଏବଂ ତାଙ୍କ ଭାଇ ଓ ମାମୁଙ୍କ ସହିତ ଯୋଗାଯୋଗ ମଧ୍ୟ କରାଇ ଦେଉନଥିଲେ। ଏହି 2 ଦିନ ହେବ ସାନ ବାପା ଓ ମା ପ୍ରବଳ ମାଡ଼ ମାରିଥିବାରୁ ଉର୍ମିଳା ରାଗିକି ଘରୁ ପଳାଇଯିବା ସହିତ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କର ସମ୍ପର୍କୀୟ ମାମୁଁ ତାଙ୍କୁ ବୁଝାସୁଝା କରି ଆଣି ପୋଲିସରେ ଜିମା ଦେଇଛନ୍ତି। ଝିଅ ଘରୁ ଚାଲିଯିବା ପରେ ସାନ ବାପା ନଟବର ମହାକୁଡ଼ ଚାଲାକି କରି ଥାନାକୁ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ଝିଅ ଉର୍ମିଳା ପହଞ୍ଚି ତାଙ୍କର ଧଳା ମୁହଁ ପଛରେ ଥିବା କଳା କାରନାମାର ପରଦା ହଟାଇ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ନିରୀହ ଝିଅ ଉର୍ମିଳାକୁ କେବେ ନ୍ୟାୟ ମିଳୁଛି।
ଆଜି ଆମେ ଏକ ପ୍ରତାରିତ, ଜର୍ଜରିତ ଏବଂ ଅତ୍ୟାଚାର ସହୁଥିବା ଏକ କୁନି ଝିଅ ପାଖରେ ପହଞ୍ଚିଥିଲୁ। ବାପା ମା 5 ବର୍ଷ ହେବ ଆରପାରି ଗଲା ପରେ ସାହା କହିଲେ ସାନ ବାପା ସାନ ମା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାଗ୍ୟର ବିଡ଼ମ୍ବନା, ସାନ ବାପା ସାନ ମା ତାକୁ ମାଡ଼ ମାରିବା ଏବଂ ତାକୁ ବାରମ୍ବାର ଅତ୍ୟାଚାର ଶୋଷଣ କରିବା ଆଜି ପରିଲକ୍ଷିତ ହେଇଛି। ଯିଏକି ସାନ ଝିଅଟି, କୁନି ଝିଅଟି ଯେଉଁ ହାତରେ କଲମ ଧରିବା କଥା, ତା କଲମକୁ ତା ହାତରୁ ଜୋର ଜବରଦସ୍ତ ଛଡ଼େଇ ଦିଆଯାଇଛି ବୋଲି ସେ ଆମ କ୍ୟାମେରା ଆଗରେ କହିଲେ। ଦୁଃଖର ବିଷୟ, ପାଠରେ 3 ବର୍ଷ ହେବ ଡୋରି ଲାଗିଲା ପରେ ସାନ ବାପା ସାନ ମାଙ୍କର ପ୍ରତ୍ୟେକ କାମକୁ ସେ କରୁଥିଲା ମଧ୍ୟ। ଛୋଟ ଛୋଟ ପିଲା ଭୁଲ କରିବାଟା ସ୍ୱାଭାବିକ। ଛୋଟ ଛୋଟ ଭୁଲରେ ତାକୁ ଯେ ମରଣାତ୍ମକ ଆକ୍ରମଣ ହେଇଛି, ସେ ନିଜେ ଆମ କ୍ୟାମେରା ଆଗରେ କହିଛି ଏବଂ ଏମିତିକି ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇନି। ଯାହା ବି ହଉ, ତା ସମ୍ପର୍କୀୟ ମାମୁଁ ଜଣେ ତାକୁ ଆତ୍ମହତ୍ୟାରୁ ବଞ୍ଚାଇଥିଲେ। ଚାଲନ୍ତୁ, ସିଧାସଳଖ ସେ ଉର୍ମିଳା ଆମ ପାଖରେ ଅଛି, ତାରି ପାଖରୁ ପଚାରି ବୁଝିବା ସେ କିପରି ସାନବାପା ସାନମା ପାଖରୁ ଜର୍ଜରିତ ଏବଂ ପ୍ରତାରିତ ହେଇଛି। ତମ ନାଁ କ'ଣ ଝିଅ? କ'ଣ କହିବ ଆଜି ତମ ସାନବାପାଙ୍କ ବିଷୟରେ?
ସେ ମୋତେ ବହୁତ ମାରଧର କରନ୍ତି ଛୋଟବେଳୁ। ବାପା ମା ନାହାନ୍ତି, ସେ ମୋତେ ଆଣି ଝିଅ କରିକି ରଖିଥିଲେ, ରଖିବେ ବୋଲି କହିଥିଲେ, ପାଠ ପଢ଼େଇବେ ବାପା ମାଆଙ୍କ କତିରେ କହିଥିଲେ, କିନ୍ତୁ ମୋତେ କାମ କରାନ୍ତି, ଘରର ସବୁ କାମ କରାନ୍ତି, କେବେ ପାଠ ପଢ଼ାନ୍ତିନି। ମୋତେ ବହୁତ ମାରଧର କରନ୍ତି, ଭୁଲ ହେଲେ ଖାଇବାକୁ ଦେଉନାହାନ୍ତି, ବହୁତ ମାରଧର କରୁଛନ୍ତି। କହି ଧମକେଇକି ଯାଇଥିଲେ ଯେ ମାରିକି ମୋତେ ନଈରେ ଫିଙ୍ଗିଦେବେ ବୋଲିକି, ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଛି ସାର୍ ଲୁଚିକି।
ଏବେ କ'ଣ ଚାହୁଁଛ ଝିଅ ତମେ?
ମୁଁ ନ୍ୟାୟ ଚାହୁଁଛି ସାର୍, ସେମାନଙ୍କୁ ଦଣ୍ଡ ଦିଆଯାଉ। ମୁନା ମାମୁଙ୍କୁ, ସରୋଜ ମାମୁଙ୍କର କିଛି ଭୁଲ ନାହିଁ। ସେମାନେ ମୋତେ ଲୁଚେଇକି ଆଣିନାହାନ୍ତି, କିନ୍ତୁ ତାଙ୍କୁ ଦୋଷ ଦିଆଯାଉଛି। ସେମାନଙ୍କର କିଛି ଭୁଲ ନାହିଁ। ମୁଁ ଲୁଚିକି ଯାଇଥିବାରୁ କାନ୍ଦି ସେମାନେ ମୋତେ ବାଟରେ ଦେଖିଲେ ଯେ ସରୋଜ ମାମୁଁ, ସରୋଜ ମାମୁଁ ହିଁ ମୋତେ ଆଣିକି ରଖିଥିଲେ ଏଠି ଲୁଚେଇକି। ତା ପରଦିନ ସକାଳୁ ମୋତେ ନେଇକି ଥାନାରେ ପହଞ୍ଚେଇଲେ, କିନ୍ତୁ ସରୋଜ ମାମୁଙ୍କର କି ମୁନା ମାମୁଙ୍କର କିଛି ଦୋଷ ନାହିଁ ସାର୍।
ତମେ ପାଠ ପଢା କେବେ ବନ୍ଦ ହେଲା?
ଷଷ୍ଠରେ ଆଣିକି ଆଡମିସନ କରିଥିଲେ, ସ୍କୁଲ ବନ୍ଦ କରିଦେଇଛନ୍ତି, ସପ୍ତମରୁ ବନ୍ଦ କରିଦେଇଛନ୍ତି ପାଠ ପଢା।
କାହିଁ ପାଠ ପଢା ବନ୍ଦ କରିଦେଲେ?
କାମ ଧନ୍ଦା କରୁଛି, ସେଥିପାଇଁ ମୋତେ ସ୍କୁଲ ଛାଡ଼ନ୍ତିନି କି ପାଠ ପଢାନ୍ତିନି ସାର୍।
ଘରେ କି କାମ କରୁଛ?
ସାର୍, ବାସନ ରୋଷେଇ କରେ, ବାସନ ମାଜେ, ସବୁ ଘର ଲୁଗାପଟା ସଫା କରେ, ପୋଛା ମାରେ, ଝାଡୁ ମାରେ, ସବୁ କାମ ସାର୍ ଘର କାମ କରେ, ଖାଇତେ ପିଇତେ ବି ଦିଏ ସମସ୍ତଙ୍କୁ।
ମାରନ୍ତି କ'ଣ ପାଇଁ ତମକୁ?
ସାର୍, ଭୁଲ ହେଇଗଲେ କାମରେ, ସେଥିପାଇଁ ମୋତେ ମାରନ୍ତି ସାର୍।
ଆପଣ ସିଧାସଳଖ ଶୁଣିପାରୁଥିଲେ ଛୋଟ ପିଲାଟି କିପରି ତା ଦୁଃଖ ଦର୍ଦରିତ କଥା ଆମ କ୍ୟାମେରା ଆଗରେ କହୁଥିଲା। ଛୋଟ ପିଲା ଭୁଲ କରିବା ସ୍ୱାଭାବିକ, କିନ୍ତୁ ଛୋଟ ପିଲା ଯେ ବାପା ମା ଛେଉଣ୍ଡ ପିଲାଟି ସେ ଏପରି ଅବସ୍ଥାରେ ଥିବ କେହି ଜାଣିପାରୁନଥିଲେ। ଯାହା ବି ହଉ, ଆଜି ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ଆମ ପାଖରେ ଝିଅର ମାମୁଁ ଅଛନ୍ତି, ତାଙ୍କୁ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ ବିଷୟରେ। ଆପଣଙ୍କ ନାଁ?
ମୋ ନାଁ କେଶବ ନାୟକ।
କ'ଣ କହିବେ ଆଜି ଆପଣ ସେଇ ଯୋଉ ଝିଅ ଏମିତି ହଇରାଣ ହଉଛି, ଆପଣ କ'ଣ କହିବେ ସେ ବିଷୟରେ?
କ'ଣ କହିବି, ଝିଅକୁ ତ ଦେଖିକି ଯାହା ଅବସ୍ଥା ଆମର, ମୁଁ ନିଜେ ଆଖିରେ ଦେଖିଛି। ମୋ ମା ମରିଯାଇଥିଲା 9 ଦିନ ଝିଅକୁ ନେବାକୁ ଆସିଥିଲି, ସେଇ ସମୟରେ ସିଏ ତାକୁ ମାରିଛନ୍ତି। ସେ ଓଳି ପଟରେ କାନ୍ଦୁଥିଲା, କାରଣ ସିଏ ଛାଡ଼ିଲେନି। କିନ୍ତୁ ଝିଅ ବି ମୋତେ କହିଲା, ମାମୁଁ ମୋତେ ନେଇ ଚାଲ, ମୁଁ ତାକୁ ନେବା ପାଇଁ ଚାହୁଁଥିଲି, ଛାଡ଼ିଲେନି। ମୋର କାମ ଯେହେତୁ ମୁଁ ଆଉ ସମୟ ଦେଇପାରିନି। ତା 2 ଦିନ ପରେ ତ ଏଇ ସମସ୍ୟା ଘଟିଛି। ଆଉ ତାର ବାପା ମା ମରିଯାଇଥିଲେ। ସେ ସାନ ବାପା କହିଲା, ମୋର 2ଟା ପୁଅ, ଝିଅ ନାହିଁ, ମୁଁ ଝିଅ କରିମି, ତେଣୁକରି ସିଏ ନେଇଗଲା। ଆମେ ତାକୁ ଛୁଆ ପୁଅଟେ ଝିଅଟେ, ତାଙ୍କୁ ଆମେ ନେବା ପାଇଁ ଚାହିଁଥିଲୁ ଆମ ପାଖରେ ରହିବ ବୋଲି। ସେ କହିଲେ ଆମେ ବାପ ସାନ ବାପା ଆମ ପାଖରେ ରହିବ। ଆମେ ତାଙ୍କ ଭରସାରେ ବିଶ୍ୱାସରେ ଆମେ ତାଙ୍କ ପାଖରେ ଛାଡ଼ିଥିଲୁ। ତାର ପରିଣାମ ଏଇଆ ହୋଇଛି।
ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ପାତ୍ର।
ଉର୍ମିଳାଙ୍କର ଆପଣ କ'ଣ ହେବେ?
ସିଏ ଆମ ସେ ତା ସାନ ବାପା ସାନ ମା ଘରେ ସିଏ ରୁହେ, ମୁଁ ତାଙ୍କ ପାଖ ପଡ଼ିଛି। ଆଉ ମୋ ବାଡ଼କୁ ତାଙ୍କ ବାଡ଼ ଲାଗିଛି, ମଝିରେ ଏପଟ ସେପଟ ଘର।
ସେ ଯୋଉ ଝିଅ କହୁଛି ତାକୁ ମାନେ ଅନ୍ୟାୟ ଅତ୍ୟାଚାର ତା ଭିତରେ ହଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନା, ମୁଁ ଜାଣିଛି, ଥରେ ଦୁଇଥର ତିନିଥର ମୋ ନଜରକୁ ଆସିଛି ତା ସାନ ବାପା ମାରିବାର, ଗାଳିଗୁଲଜ କରିବାର, ତା ସାନ ମା ହେଉଛି ମାରିବାର, ଗାଳିଗୁଲଜ କରିବାର, ଏଟା ମୁଁ ନଜର ଆସିଛି। ସେ ବିଷୟର ଆମର ସେ ନଟବାବୁଙ୍କ ଶଳା ଯେ ମୁନାକୁ ମୁଁ ଦୁଇଥର ରାତିରେ ଫୋନ୍ କରି କହିଛି, ଏମିତି ଛୁଆଟାକୁ ଟିକେ ମାରଧର କରୁଛନ୍ତି, ଆଉ ତୁ ଟିକେ ଫୋନ୍ କରି ତାକୁ କହ, ସେ ବିଷୟ ଟିକେ ତୁ ପଚାରେ, ନଟକୁ ଆଉ ମୀନାକୁ ଟିକେ ପଚାରେ, ସେ ସବୁ ଜିନିଷ ଟିକେ ଭଲ ନୁହେଁ, ଭଲ ଛୁଆଟେ, କାହିଁକି କ'ଣ ଇଏ କରୁଛନ୍ତି, ଏ ବିଷୟରେ ମୁଁ ତାଙ୍କୁ କହିଛି ଏଇଆ।
ଠିକ୍ ଅଛି।
ଭଦ୍ରକରୁ ସୁଦେଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।